ଓଡ଼ିଶାବାସୀ ସମିତିକି ଅନୁରୋଧ କରୁଛି, ମୋତେ କିଛି କିଛି ସାହାଯ୍ୟ କରିଲେ ମୁଁ ଆଜି ଭଲ ହେଇପାରନ୍ତି, ବଞ୍ଚିପାରନ୍ତି।
ମୋ ଭାଇକି କିଛି କିଛି ସାହାଯ୍ୟ କରନ୍ତୁ, ମୋ ଭାଇକି ଭଲ କରିଦେବ ଯେମିତି। ମୋ ଭାଇର ଦେହ ବହୁତ ଖରାପ ହେଇଗଲାଣି, ଆମେ ଆଉ ପାରୁନାହୁଁ, ପଇସା ନାହିଁ, କାହାକୁ ସାହାଯ୍ୟ ପାଉଛୁ। ଓଡ଼ିଶାବାସୀକି ହାତ ଯୋଡ଼ିକି ଯଦି ମୋ ଭାଇକି ଟଙ୍କେ ଟଙ୍କେ ବି ଦେବ, ମୋ ଭାଇ ଭଲ ହେଇଯିବ। ମୁଁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି।
ବିଛଣାରେ ପଡ଼ି ରହିଛି ଭେଣ୍ଡିଆ ପୁଅ। ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛି ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ। ଯେଉଁ ବୟସରେ ପୁଅ ବାପା ମାଆକୁ ପୋଷିବା କଥା, ସେ ବୟସରେ ସେ ଏବେ ରୋଗାଗ୍ରସ୍ତ ହୋଇ ବିଛଣାରେ ଶୋଇ ରହିଛି। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଖରେ ଅର୍ଥ ନଥିବାରୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ଭୁବୁନା ବେହେରାଙ୍କ ପୁତ୍ର ଲକ୍ଷ୍ମୀଧର ବେହେରା, ଯାହାଙ୍କର ବୟସ ମାତ୍ର 27 ବର୍ଷ, ଘରର ରୋଜଗାରିଆ ଏକମାତ୍ର ପୁଅ। ଲକ୍ଷ୍ମୀଧରଙ୍କର ପରିବାର ଲୋକେ କହିଲେ ବୁଢ଼ା ବାପା ଓ ମା। ଲକ୍ଷ୍ମୀଧରଙ୍କ ଉପରେ ଘରର ଦାୟିତ୍ୱ ସବୁ ଥିଲାବେଳେ ତାଙ୍କର ରୋଜଗାରିଆ ଉପରେ ବୁଢ଼ା ବାପା ମାଙ୍କ ଔଷଧ ଖର୍ଚ୍ଚଠୁ ଆରମ୍ଭ କରି ସବୁ ଖର୍ଚ୍ଚ ନିର୍ଭର କରୁଥିଲା। ଲକ୍ଷ୍ମୀଧର ଲିଭର ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଲିଭର ଖରାପ ହେବା ପରେ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ବାବା ମାଙ୍କର ପରିଣତି ବୟସରେ ଯେଉଁ ପୁଅ ଆଶା ବାଡ଼ି ସାଜିଥାନ୍ତା, ସେ ପୁଅର ଏବେ ସାହାରା ସାଜିଛନ୍ତି ବୁଢ଼ା ବାପା ଓ ମା। ରୋଜଗାରିଆ ପୁଅ ବିଛଣାରେ ପଡ଼ିବା ଦିନଠାରୁ ଓଳିଏ ଖାଇ ଓଳିଏ ଉପାସ କାଟୁଛନ୍ତି ପରିବାର ଲୋକେ। ପୁଅର ଏଭଳି ଅବସ୍ଥା ପାଇଁ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। Bureau report, Devagiri news.
ବହୁତ ଅସୁସ୍ଥ ହେଇଗଲାଣି, ପାଣି ପେଟରେ ଜମି ଯାଇଛି। କୋଉ ଉପାୟରେ ମୁଁ ଆଉ କଣ କରିବି? ଆଉ କିଛି ମୋର ଉପାୟ ନାହିଁ। ଆପଣ ଗୋଟେ କହୁଛି, ମୋ ପୁଅକୁ ସାହାଯ୍ୟ ହେଇକି ଭଲ କରନ୍ତୁ। ଏତିକି ତ ମୁଁ ଦୁଃଖ ଜଣାଉଛି, ମୋ ପୁଅକୁ ଭଲ କରନ୍ତୁ ଆପଣ, ଆଉ ମୋର କିଛି ଦୁଃଖ
ସନ୍ତୋଷ କୁମାର ରାଉତ।
କଣ ହେଇଛି ଆପଣଙ୍କର ପିଲା ଗାଁ?
ମୁଁ ଆମ ଗାଁ ପିଲା ଗଣେଶ, ତା ବାପା ଦିନ ମଜୁରିଆ ଆଉ ଭାଇ ବି ଦିନ ମଜୁରିଆ କରି ତାଙ୍କ ଜୀବନ ପରିବାହ କରନ୍ତି। ଆଉ ଗତ 2-3 ବର୍ଷ ହେଲା ତାଙ୍କୁ କ୍ୟାନ୍ସର ହେଇଥିଲା। ସେ କଟକରେ ମଧ୍ୟ ଟ୍ରିଟମେଣ୍ଟ କରିଥିଲେ। ତାପରେ ଭଲ ନ ହେବାରୁ ଆମର ମୁମ୍ବାଇ ଟାଟା ଯାଇଥିଲେ। ସେଠି ବି କିଛି ତାଙ୍କୁ ଭଲ ଟ୍ରିଟମେଣ୍ଟ ମିଳିଲାନି। ବର୍ତ୍ତମାନ ଏମ୍ସ ଆସି ଟ୍ରିଟମେଣ୍ଟ ହେଇଥିଲେ। ପରିବାର ଆର୍ଥିକ ସହାୟତା ପାଇଁ ସମସ୍ତେ ଗାଁ ସାଙ୍ଗସାଥି ସମସ୍ତେ କିଛି ସାହାଯ୍ୟ କରିଥିଲେ। ଆଉ ବର୍ତ୍ତମାନ ଦେହ ଅତି ଖରାପ ହେଇଯାଇଛି। ସେଥିପାଇଁ ସରକାରଙ୍କୁ ବି ନିବେଦନ କରାଯାଉଛି ଏବଂ ଗ୍ରାମବାସୀ, ସାଙ୍ଗସାଥି ଏବଂ ଓଡ଼ିଶାର ଯେତେ ଅଛନ୍ତି ଯୁବକ, ସମସ୍ତେ କିଛି ସାହାଯ୍ୟ କଲେ ପିଲାଟି ଭଲ ହେଇପାରନ୍ତା। ଆଉ ଏଇଆ ତାଙ୍କ ପରିବାର ତାଙ୍କ ଆର୍ଥିକ ଟିକେ ବର୍ତ୍ତମାନ ଭଲ ନାହିଁ। ଆଉ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ, ପିଲାଟି ପୁଣି ଭଲ ହେଇ ସମସ୍ତ ସାଙ୍ଗରେ ମିଶି ଉଠି ଖେଳିବ। ଆଉ